ଚାଷୀ ମାରଣାନୀତିକୁ ନେଇ ରାଜରାସ୍ତାରେ ଗର୍ଜିଲା ବିଜେପି। ରାଜ୍ୟ ସରକାରଙ୍କ ଚାଷ ଓ ଚାଷୀଙ୍କ ପ୍ରତି ଅବହେଳାକୁ ପ୍ରସଙ୍ଗ କରି କଟକ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ କଟକ 16 ନମ୍ବର ଜାତୀୟ ରାଜପଥ ବାଲିକୁଦା ଛକଠାରେ ଅବରୋଧ କରି ବିକ୍ଷୋଭ କରାଯାଇଥିଲା। ଦଳ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଧାନ ବିକ୍ରୟ କରିବା ପାଇଁ ମଣ୍ଡିଗୁଡ଼ିକରେ ଚାଷୀଙ୍କୁ ଟୋକନ ଦିଆଯାଇଥିବା ବେଳେ ଟୋକନର ଧାର୍ଯ୍ୟ ସମୟ ସରିଯାଇଛି, ଯାହାଫଳରେ ମିଲରମାନଙ୍କୁ ମଣ୍ଡିରେ ଧାନ କ୍ରୟ କରିପାରୁନାହାନ୍ତି। ସରକାର ଏବଂ ମିଲରମାନଙ୍କ ମଧୁଚନ୍ଦ୍ରିକା ପାଇଁ ଏଭଳି ସମସ୍ୟା ଉପୁଜିଛି ବୋଲି ଅଭିଯୋଗ କରିଛି କୃଷକ ମୋର୍ଚ୍ଚା। ଏହାଛଡ଼ା କରୋନା ମହାମାରୀ ବେଳେ ଚାଷୀମାନେ ଦୁର୍ଦ୍ଦିନରେ ଥିବାବେଳେ ସରକାରଙ୍କ ପକ୍ଷରୁ ସହାୟତା ରାଶି ପ୍ରଦାନ କରାଯାଇନଥିବାକୁ କୁହାଯାଇଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଚାଷୀମାନଙ୍କ ପାଇଁ କହିଥିବା ବିଭିନ୍ନ ଯୋଜନାମାନଙ୍କୁ ଓଡ଼ିଶା ସରକାର ହାଇଜାକ୍ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ଆଜିର ଆନ୍ଦୋଳନରେ କଟକ ଜିଲ୍ଲାର ବହୁ ଚାଷୀ ଯୋଗ ଦେଇଥିବା ବେଳେ ସରକାର ଯଦି ଦାବିକୁ ନ ଶୁଣନ୍ତି ତେବେ ଆଗକୁ ଏହି ଆନ୍ଦୋଳନ ଚାଷୀଙ୍କୁ ନେଇ ସାରା ରାଜ୍ୟରେ ବ୍ୟାପକ କରାଯିବ ବୋଲି କୁହାଯାଇଛି। ବିକ୍ଷୋଭ ସମାବେଶରେ ରାଜ୍ୟ କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀ, କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ସମେତ ଦଳର ବହୁ କର୍ମୀ ଯୋଗ ଦେଇଥିଲେ।
ସାରା ଓଡ଼ିଶାରେ ଆଜି ଚାଷୀମାନଙ୍କୁ ରାଜ୍ୟ ସରକାର ଯେଉଁଭଳି ଭାବରେ ହନ୍ତସନ୍ତ କରୁଛନ୍ତି, ତାର ପ୍ରତିବାଦରେ ଆଜି କଟକ ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଆଜି ରାଜରାସ୍ତାକୁ ଅବରୋଧ କରାଯାଇଛି। ତାର ଗୋଟିଏ କାରଣ ହେଲା ଯେ ଏଠି ଚାଷୀମାନଙ୍କୁ ଟୋକନ ଦିଆଯାଇଛି, ଟୋକନ ଲାପ୍ସ କରିଗଲାଣି, ତାପରେ ମଧ୍ୟ ଧାନ ମଣ୍ଡିରୁ ଧାନ ଉଠି ପାରୁନାହିଁ, ଚାଷୀ ହତାଶ। ଗୋଟେ ପଟେ କରୋନାର ମହାମାରୀ, କରୋନାରେ ଚାଷୀମାନେ ଯେଉଁଭଳି ମାନେ ଅବସ୍ଥାରେ ଅଛନ୍ତି, ଏପଟେ ଧାନ ମଣ୍ଡିରୁ ଧାନ ଉଠି ପାରୁନାହିଁ। କେନ୍ଦ୍ର ସରକାରଙ୍କର ଯେଉଁ କୃଷକମାନଙ୍କ ପ୍ରତି ଯେଉଁ ପ୍ରକାର ସବୁ ଯୋଜନା ରହିଛି, ସେ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରି ଏଠି ମିଲର ଏବଂ ରାଜ୍ୟ ସରକାର ଆଙ୍କର ମିଲିଭଗତରେ ଚାଷୀମାନଙ୍କ ପେଟକୁ ନାତ ଦିଆଯାଉଛି। ତାର ପ୍ରତିବାଦରେ ଆଜି ଏ ଧାରଣା ଚାଲିଛି।
ସାରା ଭାରତବର୍ଷରେ ଗୋଟେ ଅଯଥା ଶୋ କରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିକିରି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 7 ବର୍ଷ ହେଲାଣି ଆସିବା ଦିନଠାରୁ କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ସୈନିକମାନଙ୍କ ପାଇଁ, ବୈଜ୍ଞାନିକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅହରହ 16 ଘଣ୍ଟା ପରିଶ୍ରମ ଦିନକୁ କରି ଚିନ୍ତା କରି କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। ଆଉ ସବୁଠାରୁ ବଢ଼ିଆ ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ସୁଧାର ନୀତି ଆଣିଛନ୍ତି ଆଉ ଉପଲବ୍ଧି ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଦେଇଛନ୍ତି। ଓଡ଼ିଶାରେ ଏଗୁଡ଼ାକ କିଛି ଲଗାଯାଉ ନାହିଁ। ଯେଉଁ ମଣ୍ଡିକୁ ଫ୍ରି କରାଗଲା, ସେଥିରେ ମଣ୍ଡିରେ ସଢ଼ି ପଚି ଗଜା ହେଇଗଲାଣି ଗଛ, ଚାଷୀ ତାର ମୂଲ୍ୟ ପାଉନାହିଁ। MSP ରେଟ୍ରେ ବହୁତ ବୃଦ୍ଧି ହେଲେ ମଧ୍ୟ ତାକୁ ସେ ମୂଲ୍ୟ ଦିଆଯାଉ ନାହିଁ। ଟୋକନ ଯାହାକୁ ଦିଆଯାଉଛି ତାକୁ ଟୋକନର ବ୍ୟବହାର କରାଯାଉ ନାହିଁ। କଟନୀ ଛଟନୀ କରିକିରି 10 କେଜି 20 କେଜି ପ୍ରତି ବସ୍ତାରୁ କାଟୁଛନ୍ତି। ଏଗୁଡ଼ାକ ପ୍ରବଳ ବିରୋଧ କରୁଛୁ, କାରଣ ଚାଷୀ ମାରଣ ନୀତି ଖୋଦ୍ ଏ ବିଜେଡ଼ି ସରକାର କରୁଛି। ସବୁ ଜଳ ଜଳ ସମସ୍ତେ ଜାଣୁଛନ୍ତି, ସବୁ ଚାଷୀ ହାହାକାର ପଡ଼ିଛି, ଚାରିଆଡ଼େ ଅଶାନ୍ତି, କୌଣସି ଚାଷୀ ଏଠି ଶାନ୍ତିରେ ନାହିଁ। ଏକଥା ନିଜେ ଏଠି ବିଜେଡ଼ି ସରକାର କରୁଥିଲା ବେଳେ ସେ ଧୂଆଁ ବାଣ ମାରୁଛି, ମୁଁ ଚାଷୀଙ୍କ ପାଇଁ ଅଛି, କିଛି ନାହିଁ, କେବଳ ଭ୍ରଷ୍ଟାଚାରରେ ଭର୍ତ୍ତି। ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ସାରା ରାଜ୍ୟରେ ଆଜି ଆନ୍ଦୋଳନ ହେଇଛି। କାଲି CSOଙ୍କ ପାଖରେ ବି ମଧ୍ୟ ଆନ୍ଦୋଳନ ହେବ। ତୁରନ୍ତ ଚାଷୀଙ୍କର ଯେଉଁ ମୋଦିଙ୍କ ଯୋଜନା ଲାଗୁ କରାଯାଉ, କଟନୀ ଚଟନି ନ କରାଯାଉ, ଚାଷୀକୁ ସବୁ ପ୍ରକାର ସୁବିଧା ଯାଉ, ନହେଲେ ଆନ୍ଦୋଳନ ତୀବ୍ରତର ହେବ। ଚାଷୀମାନଙ୍କୁ ରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ବି କରିବ। ଆଜି ବହୁତ ଚାଷୀମାନେ ବି ଆସିଛନ୍ତି।